ସମସ୍ତଙ୍କୁ ନମସ୍କାର। ଚାଲନ୍ତୁ, ଆମର ଫାଷ୍ଟ କ୍ଲଷ୍ଟର ଲେଭେଲ୍ ମିଟିଂ 2025ର, ଯେଉଁଟାକି 1 ଜୁଲାଇରେ ଭର୍ଚୁଆଲ୍ ମୋଡ଼୍ରେ ହେଇଥିଲା। ଏଠାରେ ପ୍ରଥମେ ଡାଏଟ୍ ସହିତ ହେଇଥିଲା, ଯେଉଁଟାକି ଫିଜିକାଲ୍ ମୋଡ଼୍ରେ ସେମାନେ କୋଅର୍ଡ଼ିନେଟ୍ କରି CRCC ମାନେ ଏଇ ପ୍ରଶିକ୍ଷଣ ପାଇବେ। ତାପରେ କ୍ଲଷ୍ଟର ଲେଭେଲରେ ଅର୍ଗାନାଇଜ୍ କରାଯିବ ଜୁଲାଇ ମାସରେ, ଯେଉଁଟାକି T&SCRT, Director of Education, Director of Teacher Education and SCERT Odisha letter କରିଛନ୍ତି। ଲେଟର୍ ନମ୍ବର ହେଉଛି 3947, ଯେଉଁଟାକି 3/7/2025ରେ ଲେଟର୍ ହେଇଛି। ଚାଲନ୍ତୁ, ସେ ଉପରେ ଆଲୋଚନା କରିବା। ମାସିକ କ୍ଲଷ୍ଟର ସ୍ତରୀୟ ବୈଠକ 2025, ତାର କାର୍ଯ୍ୟସୂଚୀ କ'ଣ ଅଛି, ଚାଲନ୍ତୁ ଦେଖିବା। ପ୍ରଥମ ଅଛି ସ୍ୱାଗତ, କାର୍ଯ୍ୟସୂଚୀର ସୂଚନା ପ୍ରଦାନ, ଯେଉଁଟାକି 10ଟାରୁ 10ଟା 15 ଭିତରେ ହେବ। 2 ନମ୍ବର ଅଛି ଶିଶୁ ବାଟିକା ଶିକ୍ଷକ ସହାୟକ ପୁସ୍ତିକା ଓ କାର୍ଯ୍ୟ ପୁସ୍ତିକା ସମ୍ବନ୍ଧରେ ଆଲୋଚନା, ଯେଉଁଟାକି 10ଟା 15ରୁ 11ଟା ପର୍ଯ୍ୟନ୍ତ। ଜୁଲାଇ ମାସର ଶୈକ୍ଷିକ କ୍ୟାଲେଣ୍ଡର, ଯେଉଁଟାକି ଶିଶୁ ବାଟିକା ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ ଆଉ ତୃତୀୟ ଶ୍ରେଣୀର 11ଟାରୁ 11ଟା 20 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ତାପରେ 4 ନମ୍ବର ଅଛି ଶ୍ରେଣୀ ପରିଚାଳନା, ନମୁନା ପାଠଟିକା, ଶିକ୍ଷକଙ୍କ ଦ୍ୱାରା ପାଠଟିକା ପ୍ରସ୍ତୁତି ଓ ଉପସ୍ଥାପନା। ଏଇଟା ହେବ 11ଟା 20ରୁ 1 ପର୍ଯ୍ୟନ୍ତ। ମଧ୍ୟାହ୍ନ ଭୋଜନ ହେବ 1ରୁ 2ଟା ପର୍ଯ୍ୟନ୍ତ। ତାପରେ 2ଟାରୁ 2ଟା 30 ମିନିଟ୍ ପର୍ଯ୍ୟନ୍ତ, ଯେଉଁଟାକି ଆମର ବିଦ୍ୟାଳୟ ପରିଦର୍ଶନ ଓ ଆଲୋଚନା ହେବ ବିଭିନ୍ନ ଜାଗା। ଏଥର ଟିକେ ବିଦ୍ୟାଳୟ ପରିଦର୍ଶନ ଅଲଗା ପ୍ରକାରର ହେବ, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ତାପରେ ଅଛି ଚତୁର୍ଥ ପଞ୍ଚମ ଶ୍ରେଣୀର ଆଧାରିତ ଗଣିତ ଶିକ୍ଷଣ କାର୍ଯ୍ୟ, ଯେଉଁଟାକି 2ଟା 30ରୁ 3ଟା ପର୍ଯ୍ୟନ୍ତ। ଟାଇମ୍ ଟେବୁଲ୍ ବା କାର୍ଯ୍ୟ ନିର୍ଘଣ୍ଟ 3ଟାରୁ 3ଟା 15 ପର୍ଯ୍ୟନ୍ତ। ବିଦ୍ୟାଳୟ ବିକାଶ ଯୋଜନା, ସ୍କୁଲ ଡେଭଲପମେଣ୍ଟ ପ୍ରୋଗ୍ରାମ, ବିଦ୍ୟାଳୟ ସୁରକ୍ଷା ଓ ନିରାପତ୍ତା ଯୋଜନା, ଯେଉଁଟାକି 3ଟା 15ରୁ 3ଟା 45 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଶେଷରେ ସଂକ୍ଷେପଣ 3ଟା 45ରୁ 4ଟା ପର୍ଯ୍ୟନ୍ତ। ଚାଲନ୍ତୁ, ଶିଶୁ ବାଟିକା ଶିକ୍ଷକ ସହାୟକ ପୁସ୍ତିକା ଓ କାର୍ଯ୍ୟ ପୁସ୍ତିକା ସମ୍ବନ୍ଧରେ କ'ଣ କ'ଣ ସବୁ ଆଲୋଚନା ହେବ, ସେ ବିଷୟରେ ଦେଖିବା। ରାଜ୍ୟରେ ଶିଶୁ ବାଟିକା ଶ୍ରେଣୀ ପରିଚାଳନା ପାଇଁ କେଉଁ ସବୁ ପଦକ୍ଷେପ ନିଆଯାଇଛି? ଶିକ୍ଷକ ସହାୟକ ପୁସ୍ତିକାରେ କେଉଁ କେଉଁ ବିଷୟ ଗୁଡ଼ିକ ସ୍ଥାନିତ କରାଯାଇଛି? ଏଥିମଧ୍ୟରୁ କେଉଁ ସବୁ ବିଷୟ ପ୍ରଶିକ୍ଷଣ ସମୟରେ ଆଲୋଚନା କରାଯାଇଥିଲା? ଏହି ପୁସ୍ତିକା ଶିକ୍ଷକମାନଙ୍କୁ ଶ୍ରେଣୀ ପରିଚାଳନା କରିବାରେ କିପରି ସହାୟକ ହେବ? କାର୍ଯ୍ୟ ପୁସ୍ତିକାକୁ କିଏ କିପରି ବ୍ୟବହାର କରିବେ? ଶିକ୍ଷକ ସହାୟକ ପୁସ୍ତିକା ଓ କାର୍ଯ୍ୟ ପୁସ୍ତିକା କିପରି ସମ୍ପର୍କିତ କରାଯାଇଛି, ସେ ବିଷୟରେ ଆଲୋଚନା ହେବ। ଚାଲନ୍ତୁ, ଏଠି ଦେଖିବା ଆମର ଶିକ୍ଷକ ସହାୟକ ପୁସ୍ତିକା ଓ କାର୍ଯ୍ୟ ପୁସ୍ତିକା, ତା ବିଷୟରେ ସମ୍ବନ୍ଧ କେମିତି ଅଛି, ଯେଉଁଟାକି ଶିଶୁ ବାଟିକା 3 ଶିକ୍ଷକ ସହାୟକ ପୁସ୍ତିକା, ଶିଶୁ ବାଟିକା 3 କାର୍ଯ୍ୟ ପୁସ୍ତିକା, ଯେଉଁଟା ପିଲାମାନେ କରିବେ। ଶିକ୍ଷକ ସହାୟକ ପୁସ୍ତିକା ବିଷୟରେ ବିଷୟବସ୍ତୁ ସବୁ କ'ଣ କ'ଣ ରହିଛି? ଶିକ୍ଷକ ସହାୟକ ପୁସ୍ତିକାରେ ଅଛି ଜାତୀୟ ଶିକ୍ଷାନୀତି 2020, ଆଦ୍ୟ ଶୈଶବ ଅବସ୍ଥା, ଜାତୀୟ ପାଠ୍ୟପୁସ୍ତକ ଆଧାର, ମୌଳିକ ପର୍ଯ୍ୟାୟ ଓ ଶିଶୁ ସାମଗ୍ରିକ ବିକାଶ, ଶିଶୁ ବାଟିକା ଶିକ୍ଷାର ଗୁରୁତ୍ୱ। ତାପରେ ଅଛି ଶିଶୁ ବାଟିକାରେ ଶିକ୍ଷାର୍ଥୀଙ୍କୁ ବୁଝିବା, ବିକାଶର ଦିଗ, ପାଠ୍ୟକ୍ରମ, ଦକ୍ଷତା, ଶିକ୍ଷଣ ଫଳାଫଳ, ଶିକ୍ଷଣ, ଶିକ୍ଷାଦାନ ପଦ୍ଧତି ଓ ଶିକ୍ଷଣ ସାମଗ୍ରୀ, ଶିକ୍ଷଣ ଯୋଜନା ଓ ଶ୍ରେଣୀ ପରିଚାଳନା, ଦୈନିକ କାର୍ଯ୍ୟସୂଚୀ, ମାସ ଭିତ୍ତିକ କାର୍ଯ୍ୟସୂଚୀ, ଶ୍ରେଣୀ କାର୍ଯ୍ୟର ନମୁନା, ଅଭିଭାବକ ଓ ଗୋଷ୍ଠୀର ଭୂମିକା, ମାନ ନିର୍ଦ୍ଧାରଣ ଆଉ ସାମଗ୍ରିକ ପ୍ରଗତିପତ୍ର। ସେମିତି ଶିକ୍ଷକ ସହାୟକ ପୁସ୍ତିକା ଆଉ କାର୍ଯ୍ୟ ପୁସ୍ତିକା, ଏ ଦୁଇଟା ଭିତରେ ଯଦି ଆମେ ସମ୍ପର୍କିତ କରିବା, ଶାରୀରିକ ବିକାଶ ଆମେ ଗୋଟିଏ ଦୁଇଟି ଦେଖିଦେବା। ଶାରୀରିକ ବିକାଶରେ କ'ଣ ଅଛି? ସ୍ୱାଧୀନ ଭାବରେ ବିଭିନ୍ନ ପ୍ରକାରର ଖାଦ୍ୟ ଖାଇବ, ବିଭିନ୍ନ ଖାଦ୍ୟ ଶ୍ରେଣୀରୁ ଖାଦ୍ୟ ଚିହ୍ନଟ କରେ, ବିଭିନ୍ନ ଖାଦ୍ୟର ଉପଯୋଗିତା, କୁପ୍ରଭାବ ବ୍ୟାଖ୍ୟା କରେ, ପ୍ରତ୍ୟେକ ଉତ୍ତମ ପୁଷ୍ଟିକର ଖାଦ୍ୟର ଗୁଣବତ୍ତା ରହେ, ଯଥା ଅଣ୍ଡା, ଡାଲି, କ୍ଷୀର, ଶାଗ ଏସବୁ। ପ୍ରତ୍ୟେକ ପୁଷ୍ଟିକର ଜଳଖିଆ ପ୍ରସ୍ତୁତି କରିବାରେ ଅଂଶଗ୍ରହଣ କରେ। ତ ସେପଟେ କ'ଣ ରହିଛି ଆମର ଜୁଲାଇ ମାସର ଶାରୀରିକ ବିକାଶରେ? ବିଭିନ୍ନ ଖାଦ୍ୟ ଶ୍ରେଣୀରୁ ଖାଦ୍ୟ ଚିହ୍ନଟ କରିବ ଆଉ ଖାଦ୍ୟର ଉପଯୋଗିତା, କୁପ୍ରଭାବକୁ ବ୍ୟାଖ୍ୟା କରିବ। ଏହି ପ୍ରକାର ଆମେ ସମ୍ପର୍କିତ ଆମେ ଆକୁ ଦେଖିପାରିବା। ଜୁଲାଇ ମାସର ଶିକ୍ଷଣ କ୍ୟାଲେଣ୍ଡର ଶିଶୁ ବାଟିକାରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ। ଏହି ମାସ ପାଇଁ ଶିଶୁ ବାଟିକା ଶ୍ରେଣୀର ବିଭିନ୍ନ ବିକାଶ ଦିଗ ଗୁଡ଼ିକ କ'ଣ କ'ଣ ଓ ସେ ସମ୍ବନ୍ଧୀୟ ଶିକ୍ଷଣ ଫଳାଫଳ ଗୁଡ଼ିକ କ'ଣ କ'ଣ ଅଛି। ଏହି ମାସ ପାଇଁ ପ୍ରଥମ ଶ୍ରେଣୀର ଭାଷା ଓ ଗଣିତ ଶିକ୍ଷଣ ଫଳାଫଳ ଗୁଡ଼ିକ କ'ଣ କ'ଣ ଅଛି। ତୃତୀୟ ଶ୍ରେଣୀର ଭାଷା ଓ ଗଣିତ ଶିକ୍ଷଣ ଫଳାଫଳ ଗୁଡ଼ିକ କ'ଣ କ'ଣ ଅଛି। ତୃତୀୟ ଶ୍ରେଣୀର ଭାଷା ଓ ଗଣିତ ଶିକ୍ଷଣ ଫଳାଫଳ ଗୁଡ଼ିକ କ'ଣ କ'ଣ ଅଛି, ସେସବୁ ବିଷୟରେ ଆଲୋଚନା କରିବା। ଶିଶୁ ବାଟିକା ଶିକ୍ଷଣ ଫଳାଫଳ ଜୁଲାଇ ମାସ, ଯେଉଁଟାକି ଶାରୀରିକ ବିକାଶ ହେଉଛି LO 111, ସ୍ୱାଧୀନ ଭାବରେ ବିଭିନ୍ନ ଖାଦ୍ୟ ଖାଆନ୍ତି। ଲର୍ଣ୍ଣିଂ ଆଉଟକମ୍ 112, ବିଭିନ୍ନ ଖାଦ୍ୟ ଶ୍ରେଣୀରୁ ଖାଦ୍ୟ ଚିହ୍ନଟ କରେ ଏବଂ ବିଭିନ୍ନ ଖାଦ୍ୟର ଉପଯୋଗିତା, କୁପ୍ରଭାବ ବ୍ୟାଖ୍ୟା କରେ। କେତେକ ଉତ୍ତମ ପୁଷ୍ଟିକର ଖାଦ୍ୟର ଗୁଣାବଳୀ କହେ, ଯଥା ଅଣ୍ଡା, ଡାଲି, କ୍ଷୀର, ଶାଗ। ଲର୍ଣ୍ଣିଂ ଆଉଟକମ୍ 114, କେତେକ ପୁଷ୍ଟିକର ଜଳଖିଆ ପ୍ରସ୍ତୁତି କରିବାରେ ଅଂଶଗ୍ରହଣ କରେ, ଯଥା ସିଝା ଚଣା, ଅଙ୍କୁରିତ ସାଲାଡ଼ ଇତ୍ୟାଦି। ବିଭିନ୍ନ କାର୍ଯ୍ୟ କରିବା ପାଇଁ ସୂକ୍ଷ୍ମ ମାଂସପେଶୀୟ ସମ୍ବନ୍ଧୀୟ ଚାଳନାକୁ ବ୍ୟବହାର କରେ, ଯାହାକି କିଛି ସହାୟତା ସହିତ ଅଧିକ ସଠିକ ଆବଶ୍ୟକତା କରେ, ଯଥା ପେନସିଲ୍ ସାହାଯ୍ୟରେ ଚିତ୍ରାଙ୍କନ, ସିଧା କିମ୍ବା ବକ୍ରରେଖା ଉପରେ କାଟିବା, ଛୋଟ ମାଳି ଗୁନ୍ଥିବା, ସ୍ପଷ୍ଟ ଅକ୍ଷର ଲିଖନ, ସୂତା ଦ୍ୱାରା ଫୁଲ ଗୁନ୍ଥିବା, ଆବଦ୍ଧ କ୍ଷେତ୍ର ମଧ୍ୟରେ ରଙ୍ଗ ଦେବା। ସେମିତି ସାମାଜିକ, ଆବେଗିକ ଓ ନୈତିକ ବିକାଶ ପାଇଁ କ'ଣ କ'ଣ ଅଛି ଏଲୋ, ଚାଲନ୍ତୁ ଦେଖିବା। ଲର୍ଣ୍ଣିଂ ଆଉଟକମ୍ 411, ପରିବାର, ପଡ଼ୋଶୀ, ବିଦ୍ୟାଳୟ, ସହର, ଯେଉଁଠାରେ ଭିନ୍ନ ଭିନ୍ନ ଲୋକ ଭିନ୍ନ ଭିନ୍ନ ଭୂମିକା ନିର୍ବାହ କରନ୍ତି, ସେଇଠାରେ ନିଜକୁ ଏକ ସଦସ୍ୟ ଭାବରେ ନିଜର ପରିଚୟ ଦେବେ। ଲର୍ଣ୍ଣିଂ ଆଉଟକମ୍ 411, 412, ବ୍ୟକ୍ତିଗତ ପରିଚୟ ସୂଚନା, ଯେପରିକି ବାସସ୍ଥାନର ଠିକଣା, ପରିବାର ସଦସ୍ୟମାନଙ୍କର ବିବରଣୀ, ବିଦ୍ୟାଳୟ ଇତ୍ୟାଦି ବିଷୟରେ ତଥ୍ୟ ପ୍ରଦାନ କରିଥାଏ। ବୌଦ୍ଧିକ ବିକାଶ ଲର୍ଣ୍ଣିଂ ଆଉଟକମ୍ 711, ନିଜ ନିକଟ ପରିବେଶରେ ଉପଲବ୍ଧ ଥିବା ସାଧାରଣ ବସ୍ତୁ, ଧ୍ୱନି, ମଣିଷ, ଚିତ୍ର, ମଡ଼େଲ, ପଶୁପକ୍ଷୀଙ୍କର ସୂକ୍ଷ୍ମ ବିବରଣୀ ବର୍ଣ୍ଣନା କରିବ। ଘରର ବଡ଼ କବାଟ।
ଲର୍ଣ୍ଣିଂ ଆଉଟକମ୍ 712, ସମାନ ପରିଚିତ ବସ୍ତୁ ସମ୍ବନ୍ଧରେ ଥିବା ଚିତ୍ରରେ 4-6ଟି ନିଖୋଜ ଅଂଶକୁ ଚିହ୍ନଟ କରିବ। ଲର୍ଣ୍ଣିଂ ଆଉଟକମ୍ 713, ଯେଉଁଟାକି ଏକ ପ୍ରକାରର ଓ ଅନ୍ୟ ପ୍ରକାରର ପଶୁପକ୍ଷୀଙ୍କ ମଧ୍ୟରେ ବଡ଼ରୁ ସାନ ପଶୁପକ୍ଷୀ ଓ ସେମାନଙ୍କର ଶାବକ ଚିହ୍ନଟ କରିବ। ଲର୍ଣ୍ଣିଂ ଆଉଟକମ୍ 714, ବସ୍ତୁ ମଧ୍ୟରେ ସମାନ ବସ୍ତୁ ଓ ଅଲଗା ଅଲଗା ବସ୍ତୁ ତୁଳନା କରିବ। ଭାଷାଗତ ବିକାଶରେ ସେମିତି କ'ଣ କ'ଣ ଅଛି? ଲର୍ଣ୍ଣିଂ ଆଉଟକମ୍ 911, ପରିଚିତ ଗୀତ, କବିତା 4ରୁ 8ଟି ବାକ୍ୟ ବିଶିଷ୍ଟ ଧ୍ୟାନର ସହ ଶୁଣିବେ ଓ ତାହା ଉପରେ ବାର୍ତ୍ତାଳାପ କରିବେ। ଲର୍ଣ୍ଣିଂ ଆଉଟକମ୍ 912, କବିତା, ଗୀତ 4-5ଟି ବାକ୍ୟ ବିଶିଷ୍ଟ ଗାଇବେ, ଆବୃତ୍ତି କରିବେ। କଳା ସୌନ୍ଦର୍ଯ୍ୟ ଓ ସୃଜନାତ୍ମକ ବିକାଶ। ବିଭିନ୍ନ ପ୍ରକାର କଳା ସାମଗ୍ରୀ, ଉପକରଣର ବ୍ୟବହାର ସମୟରେ ଭିନ୍ନ ଭିନ୍ନ କଳା କୌଶଳ ଅନ୍ୱେଷଣ କରିବ, ଯେପରିକି ବାଡ଼ି, ମଞ୍ଜି, ଗୋଡ଼ି, ପଥର, ସୂତା, ପେନସିଲ୍, ବ୍ରସ୍, କ୍ରେୟନ୍, ପାଉଡ଼ର, ମାଟି, କଇଁଚି ଇତ୍ୟାଦି। ପ୍ରଥମ ଶ୍ରେଣୀ, ଜୁଲାଇ ମାସ, ବିଦ୍ୟା ପ୍ରବେଶ, ଯେଉଁଟାକି ସପ୍ତାହ 3, ବାଡ଼ି ବଗିଚା। ବିଦ୍ୟା ପ୍ରବେଶ ଶିକ୍ଷକ ସହାୟକ ପୁସ୍ତିକା। ବିକାଶାତ୍ମକ ଲକ୍ଷ୍ୟ 1, ନିଜ ପସନ୍ଦ ଓ ଆଗ୍ରହ ଉପରେ ଆଧାରିତ କରି ଦାୟିତ୍ୱ ବହନ କରିବ। ବିବାଦର ସମାଧାନ ପାଇଁ ପରାମର୍ଶ ଦେବ। ବୟସ ଉପଯୋଗୀ ବିବାଦର ଉପଯୁକ୍ତ ସମାଧାନ କରିବ। ପାରସ୍ପରିକ କ୍ରିୟା ଓ ଖେଳ ସମୟରେ ଅନ୍ୟର ଧାରଣା ଅନ୍ତର୍ଭୁକ୍ତ କରିବାକୁ ଇଚ୍ଛା ପ୍ରଦର୍ଶନ କରିବ। ବଡ଼ ଓ ଛୋଟ ଗୋଷ୍ଠୀ କାର୍ଯ୍ୟକଳାପ ସମୟରେ ଆବଶ୍ୟକ କରୁଥିବା ସାଥୀଙ୍କୁ ସାହାଯ୍ୟ କରିବ। ବିକାଶାତ୍ମକ ଲକ୍ଷ୍ୟ 2ରେ ଚିତ୍ରରେ ଥିବା ବସ୍ତୁଗୁଡ଼ିକ ମନୋଯୋଗ ସହ ଦେଖିବ ଓ ସେମାନଙ୍କ ବିଷୟରେ କହିବ। ସେମାନଙ୍କର ନାମ କାଳ୍ପନିକ ଭାବରେ ଲେଖିବ। ପରିଚିତ ଗଳ୍ପ, କବିତା ଗୁଡ଼ିକରେ ବ୍ୟବହୃତ ଶବ୍ଦଗୁଡ଼ିକୁ ବାରମ୍ବାର ଆସୁଥିବା ଧ୍ୱନିକୁ ଚିହ୍ନିବ। ଗଳ୍ପ, କବିତା ଓ ଗୀତ ଗୁଡ଼ିକ ବାରମ୍ବାର ଆସୁଥିବା ଶବ୍ଦ ଓ ଧ୍ୱନିକୁ ଚିହ୍ନିବ। ପଠନ କୋଣ, ପଠନ ସ୍ଥାନରୁ ନିଜର ବାହ୍ୟ ଚୟନ କରିବ। ଚିତ୍ର ମାଧ୍ୟମରେ ଗପଟିକୁ ବୁଝିବା ପାଇଁ ଚେଷ୍ଟା କରିବ। ଲିଖିତ ଅକ୍ଷରକୁ ଅନୁମାନ କରିବ। ଆକୃତି, ଆକାର। ବିକାଶାତ୍ମକ ଲକ୍ଷ୍ୟ 3ରେ କ'ଣ କ'ଣ ଆସିବ ନା, ଆକୃତି, ଆକାର, ଘଟୁଥିବା ଘଟଣାକ୍ରମରେ ଚିତ୍ର କାର୍ଯ୍ୟଗୁଡ଼ିକୁ କ୍ରମରେ ଲେଖିବ, ରଖିବ ଓ ସଜାଇବ। ପିଲାର ଚତୁଃପାର୍ଶ୍ୱର ପରିସ୍ଥିତି, ଘଟଣାବଳୀରୁ ସିଦ୍ଧାନ୍ତ ନିର୍ଣ୍ଣୟ କରିବ, ଯେପରି ମୋ ପାଖରେ ନୀଳ ରଙ୍ଗର ପେନସିଲ୍ ଠାରୁ ନାଲି ରଙ୍ଗର ପେନସିଲ୍ ଅଧିକ ଅଛି। ଜୁଲାଇ ମାସ ବିଦ୍ୟା ପ୍ରବେଶ ସପ୍ତାହ 4ରେ କ'ଣ କ'ଣ ଆସିବ? ମୋ ଗାଁ। ବିକାଶାତ୍ମକ ଲକ୍ଷ୍ୟ 1, ପିଲାମାନେ ନିଜର ଶରୀରର ଅଙ୍ଗଚାଳନା ଉପରେ ଅଧିକ ସମନ୍ୱୟ ଓ ନିୟନ୍ତ୍ରଣ ପ୍ରଦର୍ଶନ କରିବେ, ଯେମିତିକି ଚାଲିବା, ଡେଇଁବା, ଫିଙ୍ଗିବା, ଧରିବା ଇତ୍ୟାଦି। ସ୍ଥାନ ଅନୁସନ୍ଧାନ କରେ ଓ ସଙ୍ଗୀତ ଓ ଅନ୍ୟାନ୍ୟ ଶିକ୍ଷଣ କାର୍ଯ୍ୟରେ ସୃଜନଶୀଳ ଭାବରେ ଅଂଶଗ୍ରହଣ କରେ। ସଠିକତା ଓ ନିୟନ୍ତ୍ରଣ ସହ ସୂକ୍ଷ୍ମ ମାଂସପେଶୀର କୌଶଳ ପ୍ରଦର୍ଶନ କରେ। ଜଟିଳ କାର୍ଯ୍ୟଗୁଡ଼ିକୁ ସମ୍ପୂର୍ଣ୍ଣ କରିବା ପାଇଁ ସମନ୍ୱିତ କାର୍ଯ୍ୟାବଳୀ ବ୍ୟବହାର କରେ, ଯେପରି ଧାଡ଼ିରେ ଚଳାଇବା, ପାଣି ଭରିବା, ବୋତାମ ଉପଯୁକ୍ତ ଭାବରେ ଲଗାଇବା ଇତ୍ୟାଦି। ଚିତ୍ର ଆଙ୍କିବା, ଚିତ୍ର କରିବା, ଲେଖିବା ପାଇଁ ତୁଳି, ପେନସିଲ୍ ଇତ୍ୟାଦି ଉପକରଣ ଗୁଡ଼ିକୁ ଧରି ରଖିବା, ପରିଚାଳନା କରିବା ପାଇଁ ପ୍ରିନ୍ସର ଗ୍ରିପର, ଗୋଟିଏ ବସ୍ତୁକୁ ଧରିବା ପାଇଁ ବିଶି ଆଙ୍ଗୁଳି ଓ ବୁଢ଼ା ଆଙ୍ଗୁଳିର ସମନ୍ୱୟ ବ୍ୟବହାର କରିବ। ବିକାଶାତ୍ମକ ଲକ୍ଷ୍ୟ 2ରେ ଆସିବ। ଚିତ୍ରରେ ଥିବା ବସ୍ତୁଗୁଡ଼ିକୁ ମନୋଯୋଗ ସହ ଦେଖିବ ଓ ସେମାନଙ୍କ ବିଷୟରେ କହିବ। ସେମାନଙ୍କର ନାମ କାଳ୍ପନିକ ଭାବରେ ଲେଖିବ। ତାପରେ ନିଜର ପସନ୍ଦର ଗୀତ ଓ କବିତା ଗୁଡ଼ିକୁ ନିଜ ଭାଷାରେ ଆବୃତ୍ତି କରିବ। ପଠନ କୋଣ ଓ ପଠନ ସ୍ଥାନରୁ ବାହ୍ୟ ବସ୍ତୁ ଚୟନ କରିବ। ଚିତ୍ର ମାଧ୍ୟମରେ ଗପଟିକୁ ବୁଝିବା ପାଇଁ ଚେଷ୍ଟା କରିବ। ଲିଖିତ ଅକ୍ଷରକୁ ଅନୁମାନ କରିବ। ବିକାଶାତ୍ମକ ଲକ୍ଷ୍ୟ 3, ଏହି ସମୟରେ 4-5ଟି ବସ୍ତୁ ମନେ ରଖିବ ଓ ମନେ ପକାଇବ। ଗୋଟିଏ ଗପ କୁହାଯାଉଥିବା ବେଳେ ସେଥିରେ ଥିବା ଘଟଣାକୁ ବୁଝିପାରିବ, ଯେପରି ପ୍ରଥମେ କ'ଣ ହେଲା, କିଏ ରାତିରେ ଆସିଲା ଇତ୍ୟାଦି। ଦୈନନ୍ଦିନ ପରିସ୍ଥିତି ଆଧାରିତ ଅଧା ଗ୍ଲାସ୍ ପାଣି ଶବ୍ଦ ବ୍ୟବହାର କରିବ। ଜୁଲାଇ ମାସ ବିଦ୍ୟା ପଞ୍ଚମ ସପ୍ତାହରେ ବିକାଶାତ୍ମକ ଲକ୍ଷ୍ୟ 1ରେ ଅଛି ସଙ୍ଗୀତ ଏବଂ ବିଭିନ୍ନ କାର୍ଯ୍ୟକଳାପରେ ନିଜର ସକ୍ରିୟ ରହେ, ସୃଜନଶୀଳ ଭାବରେ ଅଂଶଗ୍ରହଣ କରେ। ବଡ଼ ଏବଂ ଛୋଟ ଗୋଷ୍ଠୀ କାର୍ଯ୍ୟକଳାପ ସମୟରେ ଆବଶ୍ୟକ କରୁଥିବା ସାଥୀମାନଙ୍କୁ ସାହାଯ୍ୟ କରେ। କାର୍ଯ୍ୟ ପରିଚାଳନା ସ୍ୱାଧୀନ ଭାବରେ ପ୍ରଦର୍ଶନ କରେ। ସ୍ୱାସ୍ଥ୍ୟ, ସ୍ୱଚ୍ଛତା, ପରିମଳ ଅଭ୍ୟାସ ଓ ସୁସ୍ଥ ଖାଦ୍ୟ ଅଭ୍ୟାସ ଗୁଡ଼ିକୁ ବଜାୟ ରଖେ, ସ୍ୱାଧୀନ ଭାବରେ ପ୍ରଦର୍ଶନ କରେ। ବିବାଦର ସମାଧାନ ପାଇଁ ପରାମର୍ଶ ଦେବ। ବୟସ ଉପଯୋଗୀ ବିବାଦର ଉପଯୁକ୍ତ ସମାଧାନ କରିବ। ସଠିକତା ଓ ନିୟନ୍ତ୍ରଣର ସହିତ ସୂକ୍ଷ୍ମ କ୍ରିୟାତ୍ମକ ଅଂଶଗୁଡ଼ିକୁ ପ୍ରଦର୍ଶନ କରିବ। ମୌଖିକ ଓ ଅଣମୌଖିକ ଭାବରେ ଅଙ୍ଗଭଙ୍ଗୀ ମାଧ୍ୟମ ପ୍ରକାଶ କରିବ। ଭଲ ସ୍ପର୍ଶ ଓ ଖରାପ ସ୍ପର୍ଶ ବିଷୟରେ ସଚେତନତା ପ୍ରଦର୍ଶନ କରିବ। ଅପରିଚିତ ବ୍ୟକ୍ତିଙ୍କ ଠାରୁ ଦୂରତା ବଜାୟ ରଖିବ। ପାରସ୍ପରିକ କ୍ରିୟା ଖେଳ ସମୟରେ ଅନ୍ୟର ଧାରଣା ଅନ୍ତର୍ଭୁକ୍ତ କରିବାକୁ ଇଚ୍ଛା ପ୍ରଦର୍ଶନ କରିବ। ସେମିତି ବିଦ୍ୟାଳୟ, ଘରେ ପରିଚିତ ଶିକ୍ଷକ, ନୂତନ ସାଥୀ, ବିଦ୍ୟାଳୟ କର୍ମଚାରୀ ଓ ଅନ୍ୟ ବୟସ୍କ ବ୍ୟକ୍ତିଙ୍କୁ ସହ ନିଜ ଭାଷାରେ ବାର୍ତ୍ତାଳାପ କରିବ। ନିଜର ନାମ, ସାଙ୍ଗସାଥୀଙ୍କର ନାମ, ଚତୁଃପାର୍ଶ୍ୱରେ ଥିବା ବିଭିନ୍ନ ବସ୍ତୁର ନାମ ଗୁଡ଼ିକ ଲେଖିବାରେ ଆଗ୍ରହ ପ୍ରକାଶ କରିବ। ଘଟଣାର କ୍ରମ ଅନୁସାରେ ଚିତ୍ର ଗୁଡ଼ିକୁ ସଜାଡ଼ିବ ଓ ଗଳ୍ପକୁ ବୁଝିକରି ପଢ଼ିବ। ନିଜ ଭାଷାର ପରିଚିତ କବିତାକୁ ଉପଯୁକ୍ତ ଭାବରେ ଉତ୍ଥାନ ପତନ ଆଧାରରେ ଭାବରେ ଆବୃତ୍ତି କରିବ। ନିଜ ଭାଷାରେ ପଠନ କବିତା, ଗଳ୍ପ ପରିପ୍ରକାଶ କରିବ। ବିକାଶାତ୍ମକ ଲକ୍ଷ୍ୟ 3ରେ ସେମିତି ରହିଲା। ନିକଟ ପରିବେଶରୁ ପର୍ଯ୍ୟବେକ୍ଷଣ କରିବା ଓ ଅନ୍ୱେଷଣ କରିବା ପାଇଁ ସମସ୍ତ ଇନ୍ଦ୍ରିୟର ଉପଯୁକ୍ତ ଉପଯୋଗ କରିବ। ପରିଚିତ ବସ୍ତୁର ଚିତ୍ରରେ 3ରୁ 5ଟି ନିଖୋଜ ଅଂଶକୁ ଚିହ୍ନଟ କରିବ। ଦୁଇ ପ୍ରକାରର 5-6ଟି ବସ୍ତୁକୁ ଏକ ଏକ ମେଳ କରି ସଜାଇବ, ଯେଉଁଟାକି ପୃଷ୍ଠା 24ରୁ 29 ପର୍ଯ୍ୟନ୍ତ। ଜୁଲାଇ ମାସ ବିଦ୍ୟା ପ୍ରବେଶ ସପ୍ତାହ 6, ବିକାଶାତ୍ମକ ଲକ୍ଷ୍ୟ 1, ବିସ୍ତାରିତ ପରିବାର ସଦସ୍ୟଙ୍କ ସହିତ ସମ୍ପର୍କ ବିଧିକୁ କହିବ। ଦଳଗତ କାର୍ଯ୍ୟ ସମୟରେ ନିଜର ସାଥୀମାନଙ୍କୁ ସାହାଯ୍ୟ କରିବ। ସମସ୍ତଙ୍କ ପ୍ରତି ସମ୍ବେଦନଶୀଳତା ପ୍ରଦର୍ଶନ କରିବ। ଏକ ସମୟରେ ନିର୍ଦ୍ଦେଶାବଳୀ ଓ ସରଳ ନିୟମ ଅନୁସରଣ କରିବ। ସଠିକତା ଓ ନିୟନ୍ତ୍ରଣ ସହ ସୂକ୍ଷ୍ମ ମାଂସପେଶୀ କୌଶଳ ପ୍ରଦର୍ଶନ କରିବ। ଶାରୀରିକ ଗୁଣ, ଲିଙ୍ଗ, ଆଗ୍ରହ, ପସନ୍ଦ, ନାପସନ୍ଦ ଆଧାରରେ ନିଜକୁ ଅନ୍ୟମାନଙ୍କୁ ବର୍ଣ୍ଣନା କରିବ। କାର୍ଯ୍ୟକଳାପରେ ନିଜର ସ୍ୱାଧୀନତା ପ୍ରଦର୍ଶନ କରିବ। ନିଜର ପସନ୍ଦ, ଆଗ୍ରହ ଉପରେ ଆଧାରିତ ଦାୟିତ୍ୱ ବହନ କରିବ। ବିକାଶାତ୍ମକ ଲକ୍ଷ୍ୟ 2, ନିଜ ପସନ୍ଦର କବିତା, ଗୀତ ଗୁଡ଼ିକୁ ନିଜ ଭାଷାରେ ଆବୃତ୍ତି କରିବ। ବିଦ୍ୟାଳୟ ଓ ଘରେ ପରିଚିତ ଶିକ୍ଷକ, ନୂତନ ସାଥୀ, ବିଦ୍ୟାଳୟ କର୍ମଚାରୀ ଓ ଅନ୍ୟ ବୟସ୍କ ବ୍ୟକ୍ତିଙ୍କ ସହ ନିଜ ଭାଷାରେ ବାର୍ତ୍ତାଳାପ କରିବ। ପଠନ କୋଣ, ପଠନ ସ୍ଥାନରୁ ବାହ୍ୟ ବସ୍ତୁ ଚୟନ କରିବ। ଚିତ୍ର ମାଧ୍ୟମରେ ଗପଟିକୁ ବୁଝିବା ପାଇଁ ଚେଷ୍ଟା କରିବ। ବିକାଶାତ୍ମକ ଲକ୍ଷ୍ୟ 2, ବସ୍ତୁକୁ ତିନୋଟି ଲକ୍ଷଣ ଯେପରି ଆକୃତି, ରଙ୍ଗ, ଆକାର ଇତ୍ୟାଦି ଆଧାରରେ ତୁଳନା ବର୍ଗୀକରଣ କରିବ। ବସ୍ତୁଗୁଡ଼ିକ ବର୍ଣ୍ଣନା କରିବାକୁ ଆଞ୍ଚଳିକ ଶବ୍ଦଗୁଡ଼ିକ ପାଖରେ, ଭିତରେ, ତଳେ ଉପଯୁକ୍ତ ବ୍ୟବହାର କରିବ। ଆକୃତି, ଆକାର, ଘଟିଥିବା ଘଟଣା କ୍ରମରେ ଚିତ୍ରଗୁଡ଼ିକୁ କ୍ରମରେ ଲେଖିବ, ସଜାଇବ। ଉପଯୁକ୍ତ କାରଣ ସହିତ ସରଳ ସମସ୍ୟାର ସମାଧାନ କରିବ, ଯେଉଁଟାକି ପୃଷ୍ଠା 30ରୁ 39 ପର୍ଯ୍ୟନ୍ତ। ଦ୍ୱିତୀୟ ଶ୍ରେଣୀ ଏହାର ଭାଷା ରହିଲା ପାଠ୍ୟପୁସ୍ତକ ପାଠ 3 ଚାଲ ଘର କରିବା, ପାଠ 4 ହଇ ଓ ସମୁଦି, ପାଠ 5 କ୍ରିକେଟ ଖେଳ, ପାଠ 6 ହାତୀ ମାନିଲା ଏଣ୍ଡୁଅ କଥା ପଦ୍ୟ, ପାଠ 7 ଆସ ବୁଲିଯିବା ଭଟ୍ଟାରିକା। ସେମିତି କବିତା ପୋଷ୍ଟରରେ କୁନା କୁନି, ମିଠେଇବାଲା, ଡାକ ଛାଡ଼ିଲା, କୋଇଲି, ହୋଲି ପର୍ବ। ଚିତ୍ର ପୋଷ୍ଟରରେ ଖେଳ ପଡ଼ିଆ, ବର୍ଷା, ହୋଲି ପର୍ବ, ଏକ ଗଳିର ରାସ୍ତା। ପ୍ରସଙ୍ଗ ରହିବ ବସ୍ ଯାତ୍ରା, ପ୍ରାର୍ଥନା ସଭା, ବିଭାଘର, ବର୍ଷା ଋତୁ। କାର୍ଯ୍ୟ ପୁସ୍ତିକା ପାଠ 13ରୁ ପାଠ 36 ପର୍ଯ୍ୟନ୍ତ, ସପ୍ତାହ 3ରୁ 6। ବଡ଼ ବହି ଚଢ଼େଇ ଓ ମୋତି, ଚଢ଼େଇ ଗଲା ଉଡ଼ି, ମାଙ୍କଡ଼ର ଲାଞ୍ଜ। ଗଳ୍ପ କାର୍ଡ଼ ରହିବ ବା ବା ବୁଢ଼ୀ, ବଡ଼ ବେଲୁନ। ପାଠ୍ୟପୁସ୍ତକ ଦ୍ୱିତୀୟ ଶ୍ରେଣୀର ଗଣିତ ରହିବ ସେମିତି ପାଠ 4 ଦଳ ଦଳ କରି ଗଣିବା। କାର୍ଯ୍ୟ ପୁସ୍ତିକା ସପ୍ତାହ 5 ଓ 6। ଜିକେ କିଟ୍, ସଂଖ୍ୟାରେଖା ମାଳି, ପୋଷ୍ଟର କ୍ଲିପ୍, ସ୍କୋୟାର କାଉଣ୍ଟର, 10 ଆଧାର ବିଶିଷ୍ଟ ବ୍ଲକ୍, ସ୍ଥାନୀୟ ମାନ ମ୍ୟାଟ୍, ଆବାକ୍ସ ରିଙ୍ଗ, ଯେଉଁଟାକି ଦଳ ଦଳ କରି ଗଣିବାରେ ଆସିବ। ପାଠ୍ୟପୁସ୍ତକ ପାଠ 5 ସାନ ବଡ଼ ସଂଖ୍ୟା ଚିହ୍ନଟ। କାର୍ଯ୍ୟ ପୁସ୍ତିକା ସପ୍ତାହ 7, 8 ଓ 9। ଜିକେ କିଟ୍ର ସଂଖ୍ୟାରେଖା ମାଳି, ସ୍କୋୟାର କାଉଣ୍ଟର, 10 ଆଧାର ବିଶିଷ୍ଟ ବ୍ଲକ୍ ବା ୱେଷ୍ଟର୍ଣ୍ଣ ବ୍ଲକ୍, ଯେଉଁଟାକି ସାନ ବଡ଼ ସଂଖ୍ୟା ଚିହ୍ନଟ। ତୃତୀୟ ଶ୍ରେଣୀର ଭାଷା ପାଠ୍ୟପୁସ୍ତକ କହିବା ଆଗରୁ କରିବା, ଭାସିଯା ମୋର କାଗଜ ଡଙ୍ଗା, କବିତା ପୋଷ୍ଟର କାଗଜ ଡଙ୍ଗା, କଙ୍କଡ଼ା, ଶୁଆ ଓ ମୂଷା, ସୂରୁଜ ଓ ଜହ୍ନ, ଭାଇ ଭଉଣୀ। ଚିତ୍ର ପୋଷ୍ଟର ବର୍ଷା ସମୟ, କୁସ୍ତି ଖେଳ, ସମୁଦ୍ର କୂଳ ଓ ଷଣ୍ଢ ଲଢ଼େଇ। କାର୍ଯ୍ୟ ପୁସ୍ତିକା ପାଠ 13ରୁ ପାଠ 6 36, ସପ୍ତାହ 3ରୁ 6। କାର୍ଯ୍ୟ ପୁସ୍ତିକା ଦିବସ 1, 3 ଓ 5, ସେଗୁଡ଼ିକରେ ଥିବା ଫ୍ଲୁଏନ୍ସି ଟେକ୍ସଟ। ବଡ଼ ବହି ଜଙ୍ଗଲ, ଢୋଲ, ସିଂହର ଗୁମ୍ଫା। ଗଳ୍ପ କାର୍ଡ଼ ଦୁଇଟି ପିମ୍ପୁଡ଼ି, ଗୁଡ଼ି ଓ ଛେଳି, ବେଙ୍ଗ ଖାଇଲା ଚକୋଲେଟ୍, ବା ବା କେମିତି ମଜା, ଭାଲୁର ଚତୁରପଣିଆ, ବଳିଆ, ରମାର ସାଇକେଲ ଓ ମୂଷା ଓ ହାତୀ। ତୃତୀୟ ଶ୍ରେଣୀ ଗଣିତ ପାଠ୍ୟପୁସ୍ତକରେ ହେବ ପାଠ 4 ଆସ ଆମେ ଖେଳିବା। କାର୍ଯ୍ୟପୁସ୍ତିକା ସପ୍ତାହ 7। ନମ୍ବର କାର୍ଡ଼ ଜିକେ କିଟ୍ରେ ଆବାକ୍ସ 10 ଆଧାର ବିଶିଷ୍ଟ ବ୍ଲକ, ସ୍ଥାନୀୟ ମାନ ମ୍ୟାଟ୍, ସ୍ଥାନୀୟ ମାନ ପଟି, ଆସ ଆମେ ଖେଳିବା। ପାଠ୍ୟପୁସ୍ତକ ପାଠ 5 ଆଗ ପଛ କରିବା। ସେମିତି କାର୍ଯ୍ୟପୁସ୍ତିକା ସପ୍ତାହ 8, ସଂଖ୍ୟା କାର୍ଡ଼, ଜିକେ କିଟ୍, ଆବାକ୍ସ 10 ଆଧାର ବିଶିଷ୍ଟ ବ୍ଲକ, ଆଗ ପଛ ଗଣିବା। ପାଠ୍ୟପୁସ୍ତକ ପାଠ 6, ଯୋଡ଼ ଓ ଦଳଯୋଡ଼ ସଂଖ୍ୟା ଚିହ୍ନଟ, କାର୍ଯ୍ୟପୁସ୍ତକ ସପ୍ତାହ 9, ସଂଖ୍ୟା କାର୍ଡ଼। ତାପରେ ଆମର ଜୁଲାଇ ମାସର ଶୈକ୍ଷିକ କ୍ୟାଲେଣ୍ଡର, ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ, ନମୁନା ପାଠଟିକା ଓ ଶିକ୍ଷକଙ୍କର ଗତିବିଧିର ଯୋଜନା, ଯେଉଁଟାକି ଆମର ନମୁନା ପାଠଟିକାରେ ଅଛି ମୌଳିକ ସାକ୍ଷରତା ବହୁ ଶ୍ରେଣୀରେ ଅଛି ଶିଶୁ ବାଟିକା, ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର। ସେମିତି ମୌଳିକ ସଂଖ୍ୟା ଜ୍ଞାନ ତାର ଲିଙ୍କ ମଧ୍ୟ ଦିଆଯାଇଛି ଡେସ୍କ୍ରିପସନ୍ରେ, ଆପଣ ଦେଖିପାରନ୍ତି। ଶିଶୁ ବାଟିକା ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ। ଏହି ପାଠଟିକା ଗୁଡ଼ିକ ଶ୍ରେଣୀ ପରିଚାଳନା କରିବା ପାଇଁ ଏକ ନମୁନା ମାତ୍ର ଏଠି ଦିଆଯାଇଛି। ଆଗାମୀ ଦିନରେ ଥିବା ବିଷୟବସ୍ତୁ, ଶିକ୍ଷଣ ଫଳାଫଳକୁ ନେଇ ଆପଣ ନିଜ ବିଦ୍ୟାଳୟରେ ଥିବା ବହୁ ଶ୍ରେଣୀ ପରିସ୍ଥିତି ପାଇଁ ପାଠଟିକା ପ୍ରସ୍ତୁତ କରିବେ। ଶିକ୍ଷକଙ୍କ ଦ୍ୱାରା ବହୁ ଶ୍ରେଣୀ ପାଇଁ ପାଠଟିକା ଓ ଶିକ୍ଷକଙ୍କର ଗତିବିଧି ଯୋଜନା ପ୍ରସ୍ତୁତି ଓ ଉପସ୍ଥାପନା। ଦଳ ଗଠନ, ଯେଉଁଠି ଆମେ 4ଟା ଦଳ କରିବା। ଶିଶୁ ବାଟିକାରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ 2ଟି ଦଳ, ଭାଷା 2ଟି ଦଳ ସଂଖ୍ୟା ଜ୍ଞାନ ପାଇଁ। ଜୁଲାଇ ମାସର ଶିକ୍ଷଣ ଫଳାଫଳ ଆଧାରିତ ପାଠଟିକା ଓ ଶିକ୍ଷକଙ୍କର ଗତିବିଧି ଯୋଜନା ପ୍ରସ୍ତୁତି ଓ ଉପସ୍ଥାପନା। ଆଲୋଚ୍ୟ ପ୍ରଶ୍ନ, ବହୁ ଶ୍ରେଣୀର ସଫଳ ପରିଚାଳନା ପାଇଁ ଶିକ୍ଷକ କେଉଁ ସବୁ କୌଶଳ ଅବଲମ୍ବନ କରିଥିଲେ? ଶ୍ରେଣୀ ପରିଚାଳନାକୁ ଫଳପ୍ରଦ କରିବା ପାଇଁ ଆଉ କ'ଣ କ'ଣ କରାଯାଇପାରିବ? ବିଦ୍ୟାଳୟ ଯୋଜନା ପରିଦର୍ଶନ ଓ ଯୋଜନା, ଯେଉଁଟା ଆମେ ବିଦ୍ୟାଳୟକୁ ବୁଲିଲା ପରେ ଏସବୁ ବିଷୟରେ ଆଲୋଚନା ହେବ। ତ ସେଇଠି ଅଛି ଆମର ଯେଉଁ ଲିଙ୍କ, ତାକୁ ଯଦି ଆମେ କ୍ଲିକ୍ କରିବା ତାହେଲେ ଆମେ ସେଇଠି ଡିଟେଲ୍ ପାଇପାରିବା। 15 ମିନିଟ୍, ଯେଉଁଟାକି ପ୍ରତିଭାଗୀଙ୍କୁ 3 ଭାଗରେ ବିଭାଜନ କରନ୍ତୁ, ଯେଉଁଟାକି ଦଳ 1 FLN ପାଇଁ ଶିଶୁ ବାଟିକାରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ବୁଲିବେ। ଦଳ 2 ଶ୍ରେଣୀ 4ରୁ 8 ପାଇଁ, ଦଳ 3 ଭୌତିକ ପରିବେଶ, ବାହାରର ପରିବେଶ। ନିମ୍ନଲିଖିତ ଚେକଲିଷ୍ଟ ଅନୁସାରେ ପରିଦର୍ଶନ କରାଯିବ, ଯେଉଁଟାକି ଛାପା ଲେଖା ଶିକ୍ଷଣ ସାମଗ୍ରୀ ସମ୍ବନ୍ଧରେ ଶ୍ରେଣୀଗୃହ, ଯେଉଁଟାକି ଶିଶୁ ବାଟିକା ଠାରୁ ତୃତୀୟ ଶ୍ରେଣୀ, ଦଳ 2 ଚତୁର୍ଥ ଠାରୁ ଅଷ୍ଟମ ଶ୍ରେଣୀ। କ'ଣ କ'ଣ ଦେଖିବେ ନା ପ୍ରଦର୍ଶିତ ସାମଗ୍ରୀ ଗୁଡ଼ିକ ମାସିକ ଶୈକ୍ଷିକ କ୍ୟାଲେଣ୍ଡର ଆଧାରିତ। ଶିକ୍ଷାର୍ଥୀ ହାତ ପାହାନ୍ତା ସାମଗ୍ରୀ ଗୁଡ଼ିକ ପ୍ରଦର୍ଶିତ କରୁଥିବ। ପ୍ରଦର୍ଶିତ ସାମଗ୍ରୀ ଗୁଡ଼ିକ ଶ୍ରେଣୀ ପରିଚାଳନା ସମୟରେ ବ୍ୟବହାର କରାଯାଇପାରୁଥିବ, ଯେଉଁଟାକି ଚତୁର୍ଥରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରହିବ। ଶ୍ରେଣୀଗୃହର ସମୟ ସାରଣୀ ପ୍ରଦର୍ଶିତ ହୋଇଛି, ଶିକ୍ଷାର୍ଥୀଙ୍କ କୃତି ପ୍ରଦର୍ଶିତ ହୋଇଛି। ଏସବୁଗୁଡ଼ାକ ଆମେ ଦେଖିବା, ଦେଖିଲା ପରେ ଆଲୋଚନା କରିବା। ଶିକ୍ଷଣ ସାମଗ୍ରୀ ସାକ୍ଷରତା କିଟ୍ ବା ଜିକେ କିଟ୍ ଉପଲବ୍ଧ ଅଛି। ଅନ୍ୟାନ୍ୟ ଶ୍ରେଣୀ ଉପଯୋଗୀ ଶିକ୍ଷଣ ସାମଗ୍ରୀ ଉପଲବ୍ଧ ଅଛି। ସାକ୍ଷରତା, ସଂଖ୍ୟା ଜ୍ଞାନ, ଆଦ୍ୟ ଶୈଶବ ଶିକ୍ଷଣ କୋଣ ଉପଲବ୍ଧ ଅଛି। ଶିକ୍ଷଣ ସାମଗ୍ରୀ ଓ ସେଗୁଡ଼ିକ ଭଲ ଭାବରେ ସଂଗଠିତ ବ୍ୟବହାର ଯୋଗ୍ୟ ଅବସ୍ଥାରେ ଅଛି। ସମସ୍ତ ମୌଳିକ ଶ୍ରେଣୀ, ଯେଉଁଟାକି ଶିଶୁ ବାଟିକାର ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ପାଇଁ କାର୍ଯ୍ୟପୁସ୍ତିକା ଓ ପାଠ୍ୟପୁସ୍ତିକା ଉପଲବ୍ଧ ଅଛି। କାର୍ଯ୍ୟପୁସ୍ତିକା ଗୁଡ଼ିକୁ ସଂଶୋଧନ କରାଯାଇଥିବା କାର୍ଯ୍ୟ ଉପରେ ମତାମତ ଦିଆଯାଏ। ସେମିତିକି ଆମର ଚତୁର୍ଥରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶ୍ରେଣୀଗୃହ ପରିଚାଳନା ସମୟରେ ଶିକ୍ଷଣ ସାମଗ୍ରୀ ବ୍ୟବହାର କରାଯାଇଥାଏ। ଶ୍ରେଣୀ ଉପଯୁକ୍ତ ଶିକ୍ଷଣ ସାମଗ୍ରୀ ଉପସ୍ଥିତ ଥାଏ। ବିଦ୍ୟାଳୟ ପରିଦର୍ଶନ ଆଲୋଚନା, ଶ୍ରେଣୀ ଗୃହ ବ୍ୟବସ୍ଥା, ଯେଉଁଟାକି ଶିଶୁ ବାଟିକା ଠାରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ। ବୈଠକ ବ୍ୟବସ୍ଥା, କେଉଁ ଶ୍ରେଣୀ ଗୁଡ଼ିକରେ ଏକାଠି ବସିଛନ୍ତି, ଶ୍ରେଣୀ ଗୁଡ଼ିକରେ ଶିକ୍ଷକଙ୍କର ଗତିବିଧି ଓ ଦଳ କାର୍ଯ୍ୟକଳାପ ପାଇଁ ସ୍ଥାନ, ପ୍ରଦର୍ଶିତ ସମୟରେ ଦେଖାଯାଇଥିବା କଳାପଟାର ବ୍ୟବହାର କରାଯାଇଛି। ଚତୁର୍ଥ ପଞ୍ଚମ, ଚତୁର୍ଥରୁ ଅଷ୍ଟମ ଶ୍ରେଣୀ, ଶ୍ରେଣୀଗୃହରେ ଶିକ୍ଷକଙ୍କର ଗତିବିଧି, ଦଳ କାର୍ଯ୍ୟକଳାପ ପାଇଁ ସ୍ଥାନ। ସେମିତିଆ ଡକୁମେଣ୍ଟେସନ୍, ଶିକ୍ଷକ ଶିକ୍ଷାର୍ଥୀ ପାଠ ଯୋଜନା ତିଆରି କରିଛନ୍ତି। CRCC ଶ୍ରେଣୀଗୃହ ପର୍ଯ୍ୟବେକ୍ଷଣ ରେଜିଷ୍ଟର CRCCଙ୍କ ଦ୍ୱାରା ରକ୍ଷଣାବେକ୍ଷଣ କରାଯାଇଛି ଏବଂ ଶିକ୍ଷା ଏବଂ ପ୍ରଶାସନିକ ଉଭୟ କାରଣ ପାଇଁ କାର୍ଯ୍ୟ ଓ ପଦକ୍ଷେପ ପୂରଣ କରାଯାଇଛି। CRCC ମାସିକ କ୍ଲଷ୍ଟର ସ୍ତରୀୟ ବୈଠକ ରେଜିଷ୍ଟର ଯାଞ୍ଚ କରନ୍ତୁ, ଯାହା କ୍ଲଷ୍ଟର ପାଇଁ। ସେମିତି ଦଳ 3, ଶୌଚାଳୟ ଗୁଡ଼ିକ ଭଲ ସ୍ଥାନରେ ରକ୍ଷଣାବେକ୍ଷଣ ଓ ପରିଷ୍କାର ଓ ବ୍ୟବହାର ଯୋଗ୍ୟ ଅବସ୍ଥାରେ ଅଛି। ସଫା ପାନୀୟ ଜଳ ବ୍ୟବସ୍ଥା ଉପରୋକ୍ତ କାର୍ଯ୍ୟକ୍ଷମ। ଶିକ୍ଷାର୍ଥୀଙ୍କ ପାଇଁ ଖେଳିବା ପାଇଁ ସ୍ଥାନ ଅଛି। ସମଗ୍ର ଶୌଚାଳୟ ସହିତ ର୍ୟାମ୍ପ ଅଛି। ମଧ୍ୟାହ୍ନ ଭୋଜନ ସ୍ଥାନ ସଫା ଏବଂ ଭଲ ଭାବରେ ରକ୍ଷଣାବେକ୍ଷଣ କରାଯାଇଛି। ଏସବୁ ଗୁଡ଼ାକ ଆମେ ଦେଖିଲା ପରେ ଆଲୋଚନା କରାଯିବ। ଏହି ବିଦ୍ୟାଳୟର ଭୌତିକ ପରିବେଶ ଓ ଶୈକ୍ଷିକ ପରିବେଶ ସମ୍ପର୍କରେ ଆପଣମାନଙ୍କୁ କ'ଣ ଭଲ ଲାଗିଲା? ଶିଶୁ ବାଟିକା ଶ୍ରେଣୀରେ ପିଲାମାନଙ୍କ ପାଇଁ କ'ଣ କ'ଣ ବ୍ୟବସ୍ଥା ଅଛି? ଶ୍ରେଣୀ ଅନୁଯାୟୀ ଶିକ୍ଷଣ ସାମଗ୍ରୀ କ'ଣ ସବୁ ଅଛି? ବିଦ୍ୟାଳୟ ପରିଦର୍ଶନ ସମୟରେ କେଉଁ ଦିଗ ଗୁଡ଼ିକ ଆପଣଙ୍କୁ ଭଲ ଲାଗିଲା? କେଉଁ କାର୍ଯ୍ୟଟି ଆପଣଙ୍କ ବିଦ୍ୟାଳୟରେ କାର୍ଯ୍ୟକାରୀ କରିବେ ବୋଲି ଆପଣ ଭାବୁଛନ୍ତି? ଏହି ବିଦ୍ୟାଳୟର ଶୈକ୍ଷିକ ବାତାବରଣର ଉନ୍ନତି ପାଇଁ ଆପଣ କ'ଣ ସବୁ ମତାମତ ଦେବେ? ଚତୁର୍ଥ ଓ ପଞ୍ଚମ ଶ୍ରେଣୀ ଜିଓ ବୋର୍ଡ଼ ରବର ବ୍ୟାଣ୍ଡକୁ ବ୍ୟବହାର କରିକିରି ଯେମିତିକି ଆବଦ୍ଧ ଚିତ୍ର, ପରିସୀମା ଓ କ୍ଷେତ୍ରଫଳ ନିର୍ଣ୍ଣୟ, ଯେମିତିକି ଆମର ବର୍ଗ ଚିତ୍ର, ଆୟତ ଚିତ୍ର ଏସବୁ ଗୁଡ଼ାକ କରେଇ ପାରିବା। ପରିସୀମା ଯେଉଁଟାକି ଶ୍ରେଣୀ ଚତୁର୍ଥ ପଞ୍ଚମ, ଉଦ୍ଦେଶ୍ୟ ରହିଲା ପିଲାମାନଙ୍କର ଆବଦ୍ଧ ଚିତ୍ର ପରିସୀମା ମାପ କରିବେ। ଶିକ୍ଷଣ ସାମଗ୍ରୀ geo board, rubber band, drawing sheet, ପ୍ରସ୍ତୁତି ବିଭିନ୍ନ ପ୍ରକାର କାର୍ଡ଼। ଶିକ୍ଷଣ କାର୍ଯ୍ୟ 1, ପ୍ରଣାଳୀ ଦଳରେ ପିଲାମାନଙ୍କୁ ଜିଓ ବୋର୍ଡ଼ ଓ ରବର ବ୍ୟାଣ୍ଡ ଦିଆଯିବ। ଏଇଠି ଆମର ତାର ଦେଇଛି ଟୋଟାଲ, ଆମେ ଏ ଅନୁସାରେ ପାଠ ଟୀକା କରିପାରିବା। ରେଖାଖଣ୍ଡମାନଙ୍କ ଦ୍ୱାରା ଆବଦ୍ଧ ଚିତ୍ରକୁ ଦୈର୍ଘ୍ୟର ପରିସୀମା କେମିତି ନିର୍ଣ୍ଣୟ ହେବ, ସେମିତିକା କେତେକ କ୍ଷେତ୍ରର କ୍ଷେତ୍ରଫଳ କେମିତିକା ନିର୍ଣ୍ଣୟ ହେବ, କେତେ ବର୍ଗ କ୍ଷେତ୍ର ଇଏ ଧାରଣ କରିଛି। ଶିକ୍ଷକଙ୍କ ନିମନ୍ତେ ଶିକ୍ଷଣ କ୍ଷେତ୍ରଫଳ ପରିସୀମା ପାଇଁ ଏଠି କିଛି ଲିଙ୍କ ଦିଆଯାଇଛି, ସେଗୁଡ଼ାକ ମଧ୍ୟ ଦେଖିକିରି ଆମେ କ୍ଷେତ୍ରଫଳ ପରିସୀମା ଉପକ୍ରମ ପ୍ରଣାଳୀ ଦେଖିପାରିବା। ବିଭିନ୍ନ ପ୍ରକାର ଛାତ୍ରଙ୍କ ନିମନ୍ତେ, ଛାତ୍ରଛାତ୍ରୀଙ୍କ ନିମନ୍ତେ ମଧ୍ୟ କିଛି ଦିଆଯାଇଛି। ବିଦ୍ୟାଳୟ କାର୍ଯ୍ୟ ନିର୍ଘଣ୍ଟ, ଶିଶୁ ବାଟିକା, ଭାଷା ବିକାଶ, ଭାଷାଗତ ବିକାଶ, ସାକ୍ଷରତା ଯେଉଁଟାକି 10, ବୌଦ୍ଧିକ ବିକାଶ, ସଂଖ୍ୟା ଜ୍ଞାନ 10, ଶାରୀରିକ ବିକାଶ 5, କଳା ସୌନ୍ଦର୍ଯ୍ୟ ସୃଜନଶୀଳର ବିକାଶ 5, ସାମାଜିକ ଆବେଗିକ ନୈତିକ ବିକାଶ ପାଇଁ 5, ଶିଶୁ ସଭା 2, ମୁକ୍ତ ଖେଳ ଆଉ ନିର୍ଦ୍ଦେଶିତ ଖେଳ ପାଇଁ 5। ସମୁଦାୟ ପିରିୟଡ଼ ସଂଖ୍ୟା ହେଉଛି 42। 42 ପିରିୟଡ଼ରେ ଆମର ଏସବୁ ଗୁଡ଼ାକ ଏତିକି କରିବା। ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀ ଭାଷା ପାଇଁ 18ଟି, ଗଣିତ ଓ ସଂଖ୍ୟା ଜ୍ଞାନ ପାଇଁ 12ଟି ପିରିୟଡ଼, ସେମିତି ପରିବେଶ ବିଜ୍ଞାନ ପାଇଁ 5ଟି, ଖେଳ ପାଇଁ 2ଟି, ଡ୍ରିଲ୍ ପାଇଁ ଗୋଟିଏ, ଡ୍ରଇଂ ପାଇଁ ଗୋଟିଏ, ଶିଶୁ ସଭା ପାଇଁ ଦୁଇଟି। କୁଇଜ୍, ମେଣ୍ଟାଲ ମ୍ୟାଥ୍, ସାମାଜିକ, ଆବେଗିକ, ନୈତିକ ବିକାଶ ପାଇଁକା ଗୋଟେ, ସମୁଦାୟ ପିରିୟଡ଼ ଏଇଠି ବି 42ଟା। ଚତୁର୍ଥ ଓ ପଞ୍ଚମ ଶ୍ରେଣୀ ମାତୃଭାଷା ପାଇଁ 12ଟି, ଦ୍ୱିତୀୟ ଭାଷା ଇଂରାଜୀ ପାଇଁ 6ଟି, ଗଣିତ ପାଇଁ 8ଟି, ପରିବେଶ ପାଠ ବିଜ୍ଞାନ ପାଇଁ 4ଟି, ପରିବେଶ ପାଠ ସାମାଜିକ ପାଇଁ 4ଟି, କଳା ଶିକ୍ଷା ପାଇଁ 2ଟି, ଡ୍ରିଲ୍ ପାଇଁ ଗୋଟିଏ, ସ୍ୱାସ୍ଥ୍ୟ ଓ ଶାରୀରିକ ଶିକ୍ଷା ପାଇଁ 2ଟି, ଲାଇବ୍ରେରୀ ଗୋଟେ, ଶିଶୁ ସଭା 2ଟି, ମୋଟ 42। ଷଷ୍ଠ, ସପ୍ତମ ଆଉ ଅଷ୍ଟମ ମାତୃଭାଷା ପାଇଁ 6ଟି, ଇଂରାଜୀ ପାଇଁ 6ଟି, ତୃତୀୟ ଭାଷା ହିନ୍ଦୀ ଆଉ ସଂସ୍କୃତ ପାଇଁ 2ଟି, ଗଣିତ 8ଟି, ବିଜ୍ଞାନ 6ଟି, ଇତିହାସ ଓ ରାଜନୈତିକ ବିଜ୍ଞାନ 3, ଭୂଗୋଳ 3, କଳା ଶିକ୍ଷା 1, କାର୍ଯ୍ୟ ଶିକ୍ଷା 1, ଲାଇବ୍ରେରୀ ଗୋଟିଏ, ସ୍ୱାସ୍ଥ୍ୟ ଓ ଶାରୀରିକ ଶିକ୍ଷା 3, ଶିଶୁ ସଭା 2ଟି, ମୋଟ 42ଟି ପିରିୟଡ଼। ବିଦ୍ୟାଳୟର ବିକାଶ ଓ ସୁରକ୍ଷା ଯୋଜନା। ଆଲୋଚ୍ୟ ବିଷୟ। ପ୍ରଶ୍ନ, ବିଦ୍ୟାଳୟ ବିକାଶ ଯୋଜନା ସମୟରେ କେଉଁ କେଉଁ ଦିଗ ପ୍ରତି ଦୃଷ୍ଟି ଦେବେ? ବିଦ୍ୟାଳୟ ବିକାଶ ଯୋଜନା କେତେ ବର୍ଷରେ ଥରେ କରାଯାଏ? ବିଦ୍ୟାଳୟ ବିକାଶ ଯୋଜନା ସାରଣୀରେ କେଉଁ କେଉଁ ତଥ୍ୟ ରହିଥାଏ? 2025-26ରେ କେତେ ଟଙ୍କା ବିଦ୍ୟାଳୟ ସୁରକ୍ଷା ଅନୁଦାନ ରୂପେ ସରକାରୀ ବିଦ୍ୟାଳୟକୁ ଦିଆଯାଇଛି? ଏହି ଅନୁଦାନ ଗୁଡ଼ିକ ଅନୁଦାନ କେବେ ବିନିଯୋଗ କରାଯିବ? ଶିକ୍ଷାର୍ଥୀମାନଙ୍କ ସୁରକ୍ଷା ପାଇଁ କେଉଁ କେଉଁ ବିଷୟ ଉପରେ ଶିକ୍ଷକ ଶିକ୍ଷାର୍ଥୀ ଧ୍ୟାନ ଦେବେ? ଶିକ୍ଷାର୍ଥୀଙ୍କ ସୁରକ୍ଷା ପାଇଁ ମାର୍ଗଦର୍ଶିକା କେଉଁ ଆଧାରରେ ପ୍ରସ୍ତୁତ କରାଯାଇଛି? ବିଦ୍ୟାଳୟ ବିକାଶ ଯୋଜନା। ବିଦ୍ୟାଳୟ ବିକାଶ ଯୋଜନା ସମସ୍ତ ବିଦ୍ୟାଳୟ ଦ୍ୱାରା ପ୍ରସ୍ତୁତ କରିବା ଅପରିହାର୍ଯ୍ୟ ଅଟେ। ଏଥି ନିମନ୍ତେ ବିଦ୍ୟାଳୟ ଗୁଡ଼ିକ ଏକ ଫର୍ମାଟ୍ ଗତ ବର୍ଷମାନଙ୍କରେ ଦିଆଯାଇଛି। ବିଦ୍ୟାଳୟ ଗୁଡ଼ିକରେ ପ୍ରତିବର୍ଷ ବିଦ୍ୟାଳୟ ବିକାଶ ଯୋଜନା ପ୍ରସ୍ତୁତ କରିବେ। ଏହି ଯୋଜନା ପ୍ରସ୍ତୁତ ସମୟରେ ବିଦ୍ୟାଳୟର ଆବଶ୍ୟକତା ଯେପରି ଶୈକ୍ଷିକ ଭିତ୍ତିଭୂମି, ବିଦ୍ୟାଳୟ ସୁରକ୍ଷା ସଂକ୍ରାନ୍ତୀୟ ଆବଶ୍ୟକତା, ଛାତ୍ରଛାତ୍ରୀଙ୍କର ପୋଷାକ, ପାଠ୍ୟପୁସ୍ତକ, କାର୍ଯ୍ୟପୁସ୍ତିକା, ପାଠାଗାର ଇତ୍ୟାଦି ବିଷୟରେ ଦୃଷ୍ଟିରେ ରଖି ବିଦ୍ୟାଳୟ ବିକାଶ ଯୋଜନା ପ୍ରସ୍ତୁତ କରାଯିବ। ବିଦ୍ୟାଳୟ ଯୋଜନା ସହିତ ବିଦ୍ୟାଳୟ ସୁରକ୍ଷା ଯୋଜନା ମଧ୍ୟ ପ୍ରସ୍ତୁତ କରାଯିବ। ବିଦ୍ୟାଳୟ ବିକାଶ ଯୋଜନାର ଏକକିତା ନକଲ ବିଦ୍ୟାଳୟରେ ଉପଲବ୍ଧ ହେବ ଅନିବାର୍ଯ୍ୟ ଅଟେ। ଯଦି ଏ ସଂକ୍ରାନ୍ତରେ କୌଣସି ନିର୍ଦ୍ଦେଶନାମାର ଆବଶ୍ୟକତା ନଥାଏ, ତେବେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକଙ୍କ ଠାରୁ ସଂଗ୍ରହ କରିପାରିବେ। ବିଦ୍ୟାଳୟ ବିକାଶ ଓ ସୁରକ୍ଷା ଯୋଜନା ସମସ୍ତ ସରକାରୀ ବିଦ୍ୟାଳୟ ଗୁଡ଼ିକ ନିମନ୍ତେ 2000 ଟଙ୍କା ବିଦ୍ୟାଳୟ ଅନୁଦାନ ରୂପେ 2025-26 ପାଇଁ ଦିଆଯାଇଛି। ବିଦ୍ୟାଳୟ ସୁରକ୍ଷା ସପ୍ତାହ ପାଳନ କରିବେ। ଏହି ଅନୁଦାନ ବିନିଯୋଗ ହେବ। ସମସ୍ତ ସୁରକ୍ଷା ସମ୍ପର୍କିତ ନିୟମାବଳୀ ଠିକ୍ ଭାବରେ ପାଳନ କରାଯିବ। ସମସ୍ତ ବିଦ୍ୟାଳୟରେ ଅଗ୍ନି ନିର୍ବାପକ ଯନ୍ତ୍ର, ସୁରକ୍ଷିତ ପିଇବା ପାଣି, ସ୍ୱଚ୍ଛ ପରିବେଶ, ପିଲାମାନଙ୍କର ସୁରକ୍ଷା ସଂକ୍ରାନ୍ତୀୟ ତାଲିମ, ମକ୍ ଡ୍ରିଲ୍ ଇତ୍ୟାଦି ଉପରେ ଶିକ୍ଷକ ଶିକ୍ଷୟିତ୍ରୀ ଧ୍ୟାନ ଦେବେ। ବିଦ୍ୟାଳୟ ଫାଷ୍ଟ ଏଡ୍ ବକ୍ସ ନିହାତି ଭାବରେ ଉପଲବ୍ଧ ହେବ। ବିଦ୍ୟାଳୟ ସୁରକ୍ଷା ସମ୍ପର୍କିତ ପ୍ଲେଜ୍ ବିଦ୍ୟାଳୟ ହତା ଭିତରେ ରହିବ। ଶିକ୍ଷାର୍ଥୀ ତଥା ଛାତ୍ରଛାତ୍ରୀମାନେ ଏ ସମ୍ପର୍କରେ ଅବଗତ ହେବେ। ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ରିଟ୍ ପିଟିସନ୍ 136/2017 ଓ ରିଟ୍ ପିଟିସନ୍ ସିଭିଲ୍ 874/2017 ଆଦେଶ ତଥା ଶିକ୍ଷା ମନ୍ତ୍ରଣାଳୟ ଦ୍ୱାରା ଦିଆଯାଇଥିବା ନିଷ୍ପତ୍ତି ଅନୁଯାୟୀ ଛାତ୍ରଛାତ୍ରୀଙ୍କ ନିରାପତ୍ତା ସଂକ୍ରାନ୍ତୀୟ ବିଦ୍ୟାଳୟର ପରିଚାଳନା ଉପରେ ଦାୟିତ୍ୱ ନ୍ୟସ୍ତ କରିବା ସକାଶେ ମାର୍ଗଦର୍ଶିକା ବା ଗାଇଡ଼ଲାଇନ୍ ପ୍ରସ୍ତୁତ କରାଯାଇ ସମସ୍ତ ସରକାରୀ ବିଦ୍ୟାଳୟମାନଙ୍କୁ ଦିଆଯାଇଛି। ଏ ସଂକ୍ରାନ୍ତୀୟ ନିର୍ଦ୍ଦେଶନାମା ସମସ୍ତ ବିଦ୍ୟାଳୟରେ ଉପଲବ୍ଧ ରହିବା ନିହାତି ଆବଶ୍ୟକ। ସଂକ୍ଷେପଣ, ଆଜିର ବୈଠକରେ କେଉଁ କେଉଁ ସବୁ ବିଷୟରେ ଆଲୋଚନା କରାଗଲା? ଏହି ଆଲୋଚନା ବିଷୟବସ୍ତୁ ଆପଣଙ୍କୁ କିପରି ଲାଗିଲା? କିପରି ସାହାଯ୍ୟ କରିବ?
ଶେଷରେ ବହୁତ ବହୁତ ଧନ୍ୟବାଦ।